ମଧ୍ୟପ୍ରଦେଶ ଭୋପାଳରୁ ବିପୁଳ ପରିମାଣର ଡ୍ରଗ୍ସ ଜବତ। ଜବତ ଡ୍ରଗ୍ସର ଆନୁମାନିକ ମୂଲ୍ୟ 1800 କୋଟି ଟଙ୍କା ହେବ। ଧରାପଡ଼ିଥିବା ଏହି ନିଶା ଦ୍ରବ୍ୟ ହେଉଛି ଏମ୍ଡି ଡ୍ରଗ୍ସ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗୁଜରାଟ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ଓ ଦିଲ୍ଲୀ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ମିଳିତ ଭାବେ ଭୋପାଳରେ ଚଢ଼ାଉ କରାଯାଇଥିଲା। ଭୋପାଳର ଏକ ଫ୍ୟାକ୍ଟ୍ରିରେ ଚଢ଼ାଉ କରି ଏଥାନର ଏମ୍ଡି ଡ୍ରଗ୍ସ ଜବତ ହୋଇଛି। କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ହର୍ଷ ସାଙ୍ଘଭି ସୋସିଆଲ ମିଡିଆରେ ଗୁଜରାଟ ଏଟିଏସ୍ ଓ ଏନ୍ସିବି ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମଧ୍ୟପ୍ରଦେଶ ଭୋପାଳରୁ ବିପୁଳ ପରିମାଣର ଡ୍ରଗ୍ସ ଜବତ। ଜବତ ଡ୍ରଗ୍ସର ଆନୁମାନିକ ମୂଲ୍ୟ 1800 କୋଟି ଟଙ୍କା ହେବ। ଧରାପଡ଼ିଥିବା ଏହି ନିଶା ଦ୍ରବ୍ୟ ହେଉଛି ଏମ୍ଡି ଡ୍ରଗ୍ସ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗୁଜରାଟ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ଓ ଦିଲ୍ଲୀ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ମିଳିତ ଭାବେ ଭୋପାଳରେ ଚଢ଼ାଉ କରାଯାଇଥିଲା। ଭୋପାଳର ଏକ ଫ୍ୟାକ୍ଟ୍ରିରେ ଚଢ଼ାଉ କରି ଏଥାନର ଏମ୍ଡି ଡ୍ରଗ୍ସ ଜବତ ହୋଇଛି। କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ହର୍ଷ ସାଙ୍ଘଭି ସୋସିଆଲ ମିଡିଆରେ ଗୁଜରାଟ ଏଟିଏସ୍ ଓ ଏନ୍ସିବି ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।